ଜଗନ୍ନାଥଙ୍କ ଉପରେ କ'ଣ କ୍ରିଟିସାଇଜ୍ କରିବୁ ତୁ? ଯଦି ପୁଲିସ ଯାହା ଆୟୋଜନ କରିବେ କରିବେ, ମୁଁ ନିଜେ କରିଦେବି। କାରଣ ଗାଲକୁ ଚିକଣ କରିଦେବି, ଯେମିତି ଆଉ ଜାଗା ନଥିବ ଘିମିରି ହେବା ପାଇଁ। ନାଇଁ, ଜଗନ୍ନାଥ ତାକୁ ସିଧା କରିଦେବେ। ସେ ବେଶୀ ବଙ୍କା ହେଉଛି, ଟିକେ ଭଲ ଗାଇବା ସୁଯୋଗ ଦେଲେ ବୋଲି ଜଗନ୍ନାଥ। ସେ ସବୁବେଳେ ଗୋଟେ କ'ଣ କ୍ରିଟିସାଇଜ୍ କରୁଛି ମୋତେ। ଜଗନ୍ନାଥଙ୍କ ଉପରେ କ'ଣ କ୍ରିଟିସାଇଜ୍ କରିବୁ ତୁ? ଯଦି ଆଉ କେବେ କରିବୁ, ଯଦି ପୁଲିସ ଯାହା ଆୟୋଜନ କରିବେ କରିବେ, ମୁଁ ନିଜେ କରିଦେବି। କାରଣ ଗାଲକୁ ଚିକଣ କରିଦେବି, ଯେମିତି ଆଉ ଜାଗା ନଥିବ ଘିମିରି ହେବା ପାଇଁ। ସ୍ୱୟଂ ଜଗନ୍ନାଥ ଆମର ଇଷ୍ଟ ଦେବତା, ଆମର ଜନ୍ମ ତାଙ୍କ ମାଟିରେ। ଜଟଣୀ ହେଉଛି ଆମର ଏଖରାଜ ମାଟି, ତାଙ୍କ ମାଟି। ସେ ମାଟିରେ ମୋର ଜନ୍ମ। ତା ସେବାୟତ ଆମେ, ପାଇକ ସେବାୟତ। ତାଙ୍କ ଅପମାନ ଆମେ ବରଦାସ୍ତ କରିପାରିବୁନି କେବେ। ୱାର୍ଣ୍ଣିଂ, ଯଦି କେବେ ଭଜନ, ଜଗନ୍ନାଥଙ୍କ ଭଜନ ଉପରେ କ୍ରିଟିସିଜମ୍ କରିବ ତମେ, ତମ କଥା ନିଜେ ମୁଁ ବିଚାର କରିବି, ଅନ୍ୟ କଥା ଛାଡ଼। ମୋତେ ଶକ୍ତି ଦେଇଛନ୍ତି ପ୍ରଭୁ ବିଚାର କରିବା ପାଇଁ। ନବୀନ ପଟ୍ଟନାୟକ ହାତ ବୁଲେଇଲା ବେଳକୁ କେମିତି ଏମୁଣ୍ଡି ସେମୁଣ୍ଡି କରତାଳି, ତା ପପୁଲାରିଟି କେହି କାଟି ପାରିବେନି। ସେ କାମ କରିଛି ଲୋକଙ୍କ ପାଇଁ। ରଥ ପରେ ମୁଁ ପୁରୀ ସୌନ୍ଦର୍ଯ୍ୟକରଣ ଦେଖୁଥିଲି ଜଗନ୍ନାଥଙ୍କର, କି ଚମତ୍କାର କାମ, ଚମତ୍କାର ରୋଡ଼, ଚାରିପାଖ ଯାକ ଡ୍ରେନ୍, ଲାଇଟ୍। ଧନ୍ୟ ନବୀନ ପଟ୍ଟନାୟକ ପାଣ୍ଡିଆନ, ବଢ଼ିଆ କରିଛ ତମେ। ଆମର ଏକାମ୍ରଟାକୁ ସେଇଭଳିଆ କରିଦିଅ। ଓଡ଼ିଶାର ସବୁ ମନ୍ଦିର କରିଛ, ପୁରୀଟା ମୁଁ ଭୋର ହେଇଯାଇଛି। ଲକ୍ଷ ଲକ୍ଷ ଲୋକ ରଥ ଭିଡ଼ି ସାରିକି 7ଟା ରଥ ଭିଡ଼ା ସରିଲା ଜଗନ୍ନାଥଙ୍କ ରଥ। ମୁଁ ଚାରିପାଖ ବୁଲିଲି 3 ଘଣ୍ଟା, ପରିଶ୍ରମ ମୋତେ ଜଣାପଡ଼ିଲାନି। ଏତେ ଉଚ୍ଚ କୋଟିରେ ରହିଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଚାରିପଟେ ବୁଲୁଥାନ୍ତି। ବହୁତ ବଢ଼ିଆ ହେଇଛି, ବ୍ୟୁଟିଫୁଲ୍।